ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଷ୍ଟାର୍ଟ କରୁ କରୁ ମାନେ ବହୁତ ଲେଟ୍ ହେଇଗଲାଣି, କାହିଁକିନା ମୋର ଗୁଡ଼ାଏ କାମ ଥିଲା, ମାନେ ଘର ସଫାସଫି ଆଉ ମୋର ବି ଲୁଗା କେତେ ଗୁଡ଼ା ସଫାସଫି କରିବାର ଥିଲା। ତ ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ଭିଡ଼ିଓଟିକୁ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୋଉର ମୋର ଏବେ ଟିକେ ବାହାରି ପଡ଼ୁଛୁ କାଁସ ଯିବା ପାଇଁ। ବୁଝିଲୁ, ତୁ ଯିବୁ କି? କିସ କହିବୁ ଜାଣିପାରୁନି। ତତେ ତ ନିଆଯିବନି, ମୁଁ ତ ଏକା ଯିମି ବୋଉକୁ ନେଇକି। ତ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ୁଛୁ ବୋଉର ମୋର କାଁସ ଯିବା ପାଇଁ, କାହିଁକିନା ବୋଉ ଯିବ କ'ଣ ପଇସା ଉଠେଇବାକୁ ଆଉ ମାନେ ମେଡ଼ିସିନ ଆଣିବାକୁ। ତ ଯିବା ଏବେ ଆମେ। ବୋଉ, ବାହାରିଲୁ ନା? ବୋଉ ଷ୍ଟୋର ଗୁଡ଼ା ନେବୁ କି? ଏଇଟା ନେ, ମୁଁ ନେଉଛୁ। ବାହାରିଲୁ? ସଇଲା କାମ, ଯିବା ନା? ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଡିଲର ମାନେ କାଁସକୁ ଯିବା ପୂର୍ବରୁ ଆମେ ଡିଲରକୁ ପଳେଇ ଆସିଛୁ ଏଠିକି। ଚାଉଳ ଧରି ମାନେ କାଁସ ଚାଉଳ ଏଠି ରଖିଦେଇକି ତାପରେ ଯିବା। ତ କାଁସ ଯାଉଥିଲି, ଡିଲର କିଛି ପଳେଇଲି। ଅଳ୍ପ ଲୋକ ଅଛନ୍ତି। ଆପଣମାନେ ଭାବୁଥିବେ ଯେ ମୁଁ ତ ଡିଲରରେ ଥିଲି, ଏବେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲିଣି। ଘରକୁ ଆସିବାର କାରଣ ଏ କି ଯେ ଡିଲରରେ ଏବେ ନେଟ୍ ଅଛି, ତ କାକି ବି ଯାଇନାହାନ୍ତି ତାଙ୍କର ଚାଉଳ ଆଣିବା ପାଇଁ। ମୁଁ କାକିଙ୍କୁ କଲ୍ କଲି କି କାକି, ବାହାରିକି ରୁହ, ମୁଁ ତୁମକୁ ଯାଇକି ନେଇ ଆସୁଛି ଚାଉଳ, ଏବେ ନେଟ୍ ଅଛି। ତ ଘରକୁ ପଳେଇ ଆସିଛି। ଆଉ ଆସିଲା ବେଳକୁ ଆମେ ସବୁ ସ୍କୁଲରୁ ଆସି ସାରିଲେଣି। ଓଏ, କିସ ଖାଇଛୁ?
ତୁ ଆଉଥିବ ସ୍କୁଲ ଟାଇମ୍ ଯାଉଥିବ।
ଆଉ ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ, କାକି ବି ସିଲେଇର ପୁରା ବ୍ୟସ୍ତ ଥିଲେ। ଆଉ ସତ କହିବି ସାଙ୍ଗମାନେ, ଆଗ ଅପେକ୍ଷା କାକି ବି ବହୁତ ବଢ଼ିଆ ସେ ମାନେ ବ୍ଲାଉଜ ସବୁ କାଟିଲେଣି। ମୁଁ ଏମିତି ମାନେ ଗୋଟାଏ ଭିଡ଼ିଓରେ କହିଲିଣି, ଯଦି ପାଖ ଆଖ ଲୋକ କେହି ବ୍ଲାଉଜ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ କାକିକୁ ମାନେ କାକିଙ୍କ ପାଖକୁ ଆସନ୍ତୁ, ଥରେ ଦିଅନ୍ତୁ, ଦେଖନ୍ତୁ କେମିତି କ'ଣ କାକି ବ୍ଲାଉଜ କାଟୁଛନ୍ତି। ମାନେ ମୁଁ ଭିଡ଼ିଓରେ କଥା ହେଉଛି, ସେ କେହି ଟିଭିଟାକୁ ଚଲେଇଦେଲା। ରାଗ ଲାଗିବ କି ନାହିଁ? ତାକୁ ପିଟିବି କି ନାହିଁ?
சாமி முன்னால வைக்கிறேன். உங்க கோவம் தணிஞ்சதும் எடுத்துக்கோங்க.
ବାଲ ଯିବା, ଆସ କରିବ। ଚଲ, ନେଟ୍ ଅଛି ନା ଏବେ? ହଁ, ଆସ ଆସ ଆସ। ତ ଆମେ ଏବେ ପୁଣି, ମୁଁ ଏବେ ପୁଣି ଥରେ ଚାଲିଲି ଡିଲର। ଘରକୁ ଆସିଲେ ଘରକୁ ଯିବେ କି ସେପଟେ କାଁସ ଯିବେ, ତ ସେଇଟା ମୁଁ ଜାଣିନି। ବାକି କାକି ତାଙ୍କର ଏକୁଟିଆ ଯଦି ଚାଲି ଚାଲି ପଳେଇ ଆସିବେ, ତାହେଲେ ମୁଁ ବୋଉକୁ ଧରିକି ପଳେଇବି। ଚାଉଳ ତ ମୁଁ ଆଣିପାରିବିନି, ଭାଇ ଆସିଲେ ଯାଇ ଆଣିବ। ଭାଇ ଯାଇ ଡ୍ୟୁଟିରୁ ଆସିଲେ ସେ ଯାଇ ଚାଉଳ ଧରିକି ଆସିବ। ହସ୍ପିଟାଲରେ ବନ୍ଦ ଯାଇଛି, ମାନେ ବୋଉ ଅଲରେଡ଼ି ଭିତରକୁ ପଳେଇଗଲାଣି। ମାନେ ହସ୍ପିଟାଲରେ କାମ ସାରିକି ବୋଉର ମୋର ଏଇଠି ଛିଡ଼ା ହେଇଛୁ। ମାନେ ଏଇ ଜାଗାରେ ଯଦି ମାନେ ମୁଁ କାଁସ ଯିବି, ମାନେ ଏଇ ଜାଗାରେ ମୁଁ ଗୁପଚୁପ ଖାଇକି ହିଁ ଘରକୁ ଯିବି। ଆଉ ମୋ ବୋଉ ମୋତେ କେବେ ମନା କରେନି, ତ ଠିକ୍ ଅଛି, ତୁ ଖା, କାହିଁକିନା କାଁସ ତ ସବୁବେଳେ ଆସେ ନା। ଆଉ ଏଇଠି ମୋତେ ଗୁପଚୁପ ଭାରି ଭଲ ଲାଗେ। ତୁ ଖାଇବୁ ନା? ମୋ ବୋଉ ଖାଉନି, ଆଳୁ କରୁଛୁ ନା, ଆଉ ଖାଉନି। ତୁ ଡାଇଟିଂ କରୁଛୁ କି? ନା ସାଙ୍ଗମାନେ, ମୋ ବୋଉ ଡାଇଟିଂ ନୁହେଁ, ମୋ ବୋଉର ଦେହ ଖରାପ, ମୋ ବୋଉର ଡାଇବେଟିସ୍ ଅଛି, ସେଇଥିପାଇଁ ସେ ଆଳୁ ପୁରା ଟୋଟାଲି ଛାଡ଼ି ଦେଇଛି। ଯେହେତୁ ଗୁପଚୁପରେ ଆଳୁ ପଡ଼ିବ, ତ ସେ ଖାଇବନି। ପ୍ରବଳ ଜୋରସେ ସାଙ୍ଗମାନେ ବର୍ଷା ଆସିଲାଣି, ଦେଖାଯାଉ କ'ଣ ହେଉଛି। ରୋଷେଇ ତ ଏତେ ପର୍ଯ୍ୟନ୍ତ ହେଇନି, ଭୋକ ବି ଲାଗିଲାଣି। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, କାହିଁକିନା ବୋଉ ବି ଯିବ ଆମ ଗୋରୁମାନଙ୍କ ପାଖକୁ, ଗୋରୁମାନଙ୍କୁ ବି ଖାଇବାକୁ ଦେବ। ମୁଁ ତ ଶୋଇପଡ଼ିଥିଲି, କାମ କିଛି ହେଇନି, ତ ଉଠି ପଡ଼ିଲି, ରୋଷେଇ ସାରିଦିଏ, ବୋଉ ଗୋରୁ କାମ ସାରିକି ଆସିଲେ ଖାଇବ। ତ ଫାଇନାଲି ସାଙ୍ଗମାନେ, ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏମିତି ମାନେ ବୋଉର ମୋର ମିଶିକି ଖାଇବା ଆପଣମାନେ ବହୁତ ଦିନ ହେଲାଣି ଦେଖିନଥିବେ। ତ ଫାଇନାଲି ଏବେ ଆମେ ବସିଯାଇଛୁ। ମୋର ପଖାଳ, ବୋଉର ଭୁଜା। ଆମ ବାଲେଶ୍ୱର ଲୋକଙ୍କୁ 3 ଟାଇମ୍ ଭୁଜା ଦେଲେ ବି ସେମାନେ ଚଳିଯିବେ, ଠିକ୍ ନା ବୋଉ କହ? ମୁଁ ସାଙ୍ଗେ ସାଙ୍ଗେ ମାନେ ଏତିକି ବନେଇଲି। ମାନେ ଏଇଟା ହେଉଛି କିସ ବୋଉ, ଏଇଟା କିସ ତରକାରୀ?
ନାଡ଼ି ସିଝା।
ହଁ, ନାଡ଼ି ସିଝା। ଆଉ ଏଇଟା ହେଉଛି ମେନ୍ ଜିନିଷ ମୋ ପାଇଁ, ମାନେ ଭେଣ୍ଡି, ରସୁଣ, ପିଆଜ, କଞ୍ଚା ଲଙ୍କା, ଆଉ ଟିକେ ଖାଲି ସୋରିଷ ତେଲ ପଡ଼ିଛି, ଆଉ ଟିକେ ଖାଲି ଏଠି ତୁରାଣି ପଡ଼ିବ, ତାପରେ ଖିଆଯିବ। ଆଉ ଏଇଟା ହେଉଛି ସୋରିଷ, ଖାଲି ସୋରିଷ ଆଉ ମାନେ କି ସବୁ ବିଲାତି, ସୋରିଷ ବିଲାତିର ଗୋଟେ ମାନେ ହେଇଛି ତାଟିଆ ବସା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ବା ଚିକୁ, ତାକୁ ଛାଡ଼ ବେ।
ମା କରିକି ଦେଇଥିଲା।
ଓ ବାପାଙ୍କ ପାଖକୁ ଯା, ବାପାଙ୍କ ପାଖକୁ ଯା।
ଦେଖ ଦେଖ, କାକା ଏଠି କାର ଝଗଡ଼ା ଲାଗୁଛନ୍ତି ଦି ଜଣ, ଦେଖ। ଝଗଡ଼ା ଲାଗୁଛନ୍ତି, କମ୍ପ୍ଲେନ୍ ଡାଇରେକ୍ଟ ତା ବାପାଙ୍କ ପାଖକୁ ଚାଲ। ଠିକ ହେଇଛି, ଠିକ ହେଇଛି। କାନ୍ଦି କିସ ଖାଇଛୁ?
ଖାଇଥିଲି ଭାତ, ମିଲମିକର ତରକାରୀ, ଶାଗ।
ଏସ୍, ମିଲମେକର ତରକାରୀଟା ଦେଶୀ ମଟନ ଜାଣିଛୁ ନା? ଜାଣିଛୁ? ହଁ କହୁଛୁ। କିସ କରିଛି ସେଟା? କିଏ ଗୋଟେ କିସ ଯାତ୍ରା ଚଲେଇଛି। ଏଇଟା କିସ ବେ? କିସ ସେ ପାଣି ଗୁଡ଼ା?
ସାମ୍ପୁ ନା?
ସାମ୍ପୁ ପାଣି ନା?
ସାମ୍ପୁ ଚିନି।
ଇହି, କେଠି ଶିଖୁଛ ବେ ଏଗୁଡ଼ାକ ତମେ?
ମୋବାଇଲ ଆସିଥିଲା ରେ।
ଏ ସବୁ ମୋବାଇଲ ଦେଖି ଶିଖି ଯାଉଛନ୍ତି।
ଆର ବୋତଲଟା ବଢିଆ ଗୋଟେ ଫାଟି।
ନାଣ୍ଡି କେରକ ଅନେଇଛି, ଦେଖ ସବୁ ସବୁ, ଦେଖ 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 ଦେଖ, ଆକୁ ଦେଖ। ହେ ନାଣ୍ଡି ମନ ଯେଠି ମାନିଥିବ ସେ ସେଇଠିକି ଯିବ। କୁଟୁ କୁଟୁଟା।
ତଳେ ଆଡ଼େ।
ସେ କିସ ଖାଇଛୁ ଆଜି ପୁତୁଲୁ? ଚିକୁ କାକା କିସ କରୁଛୁ? ଚିକୁ କାକା କିସ କରୁଛୁ? ହଁ, କିସ କରୁଛୁ ଚିକୁ କାକା? ଜାଣିନୁ?
ଦେଖୁଛୁ, ଜାଣିନାହିଁ।
କେତିକି ଛୁଆ ଖାଲି ଦେଖନ୍ତୁ।
ଏଇଟା ଛୁଆ ଛୁଆ।
ଚିକୁ, ଚିକୁ, ତୁ ଏଥର ସେ ଯାଦୁ ଫାଦୁ ଶିଖ, ସେ ରାସ୍ତାରେ ବସି କରିବୁ, ଭଲ ଇନକମ୍ ଆମର ହବ। ଦେଖ, ସେ କରୁଛି ଏଠି ସବୁ କେମିତି ବସୁଛନ୍ତି।
କହିଆ ଖାଇବ କହିଆ?
କଇଆ।
ତେନ୍ତୁଳି, ତେନ୍ତୁଳି ପାଗିଗଲି ଏଇଟା ନେ।
ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇକି ମାନେ ବସିଥିଲି, ପୁଚିକି ଆଉ କାନ୍ଦେଇ ଦି ଜଣ ଆସିକି କହିଲେ କି ମୋତେ ଟିକେ ମେହେନ୍ଦି କରିଦେବା ପାଇଁ। ଆଉ ମୁଁ ତାଙ୍କର ଏଇଠି ମେହେନ୍ଦି କମ୍ପ୍ଲିଟ୍ କରିଦେଇଛି। ଦେଖି, ଏ ଲାଗିଗଲା। ଆରପଟ ଦେଖି, ଆରପଟ, ଏପଟ ଏମିତି ଦେଖା, ଉଲ୍ଟେଇକି। ହଁ, ବାସ୍। ତ ଏମାନଙ୍କର ମେହେନ୍ଦି କେମିତି ହେଇଛି ସାଙ୍ଗମାନେ, ମୋତେ କମେଣ୍ଟରେ ଜଣେଇବେ। ମେହେନ୍ଦି ଭଲ ଲାଗୁଛି ନା? ଭଲ ଲାଗୁଛି। ପୁତୁଲ, ତୋତେ ଭଲ ଲାଗୁଛି ତ? ସାଙ୍ଗମାନେ, ଏଠି ଦେଖନ୍ତୁ, ଏମାନେ ଦି ଜଣ କେମିତି ଝଗଡ଼ା ଲାଗୁଛନ୍ତି।
ପାଠ ଏଇରେ ପଢା ହଉଛୁ ନା? ହାଁ ପୁତୁଲୁ?
ବୋଉ କିସ ପଚାରୁଛୁ ଯେ?
ପାଠ ପଢା ହଉଛୁ ନା ଏରେ କହ? ହାଁ, ପାଠ ପଢତେ ଆସିଛୁ ନା ଏଠି କିସ କରତେ ଆସିଛୁ?
ସାଙ୍ଗମାନେ, ଇଏ ଟ୍ୟୁସନ୍ ଆସିଥିଲା ମୋ ପାଖକୁ। ମାନେ ହାତ ଦେଖେଇଲୁ ପୁତୁଲୁ, ହାତ ଲେଖା। ଏଠି ନେଲ୍ ପଲିସ୍ ଲଗେଇକି ବସିଛି। ବୋଉ ତାକୁ କହୁଛି, ତୁ ଏଠି ପାଠ ପଢ଼ତେ ଆଇଛୁ ନା କିସ କରତେ ଆଇଛୁ?
ଯା ଘରକୁ ଯା, ଖାଇ ଶୋଇବୁ।
ବୋଉ ଖେଦି ଦଉଛି ତତେ।
ଯା।
କିସ କହୁଛୁ?
ପାଠ ପଢୁନି, କିଛି କରିନି, ଏଠି ଚାଲି ଆସିଲା। ହଁ ନା, ଆଣ୍ଠୁ ମାଣ୍ଠୁ ସବୁ ଥାପି।
ଇହି ପୁତୁଲୁ, ଏ ବୋଉ ସାଙ୍ଗେ ଝଗଡ଼ା କରତ, କେରେ ଝଗଡ଼ା କରୁଥିଲୁ କହ ଟିକେ। ବୋଉ ବେଶୀ କଥା କହୁଛୁ ନା? ହେଁ, ବୋଉ ବେଶୀ କଥା କହୁଛୁ? ତାକୁ କହ ନା, ତା ସେ ତୋ ସାଙ୍ଗେ କହୁ, ତୁ ତାକୁ କହ ତ।
ତୁ କମ କଥା କହୁଛୁ ନା? ତୁ ତ ବେଶୀ କଥା କହୁଛୁ। ତୁଇ ହଁ ନା?
ତୁଇ।
ତୋ ବାପା ବିସ୍କୁଟ ଆଣିଛନ୍ତି ନା? ଯା ନା ଆଣିବୁ ଗୋଟେ।
ବୋଉ ପାଖକୁ ଯା।
ଯା ଗୋଟେ ଆଣିବୁ ଯା।
ତୁ ଯାଉନୁ।
କିଏ ଦବ? ମାମା ଦବ ତ? ସତ? କେତେଟା ଆଣିବି? ହେଁ, ତିନିଟା ନା, ମୁଁ ପ୍ୟାକେଟଟା ଆଣିବି। ଆଉ ତୁ ଯା ଆଣିବୁ ଯା ତିନିଟା। ମୁଁ ଯିବି ମାନେ ପ୍ୟାକେଟଟା ଆଣିବି। କିସ କହୁଛୁ? ଏଁ, ଜୀବନ ଛାଡ଼ି ହେଇଥିବ ତ ନା?
ଖେଚଟା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।